ସୂର୍ଯ୍ୟଙ୍କ ବାବଦରେ ମିଳିବ ନୂଆ ତଥ୍ୟ। ତଥ୍ୟ ସାଉଁଟିବ ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ବଡ଼ ସଫଳତା। ସାଟେଲାଇଟ୍ ଆଦିତ୍ୟ L1 Lagrange point 1ରେ ସଫଳତାର ସହ ପ୍ରବେଶ କରିଛି। ହେଲେ ଏହି ମିଶନର ଲକ୍ଷ୍ୟ କ'ଣ? ଏଥିରୁ କ'ଣ ଲାଭ ମିଳିବ? ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା କରିବାକୁ ଏହି ମିଶନର ମୁଖ୍ୟ ଲକ୍ଷ୍ୟ। ସାଙ୍ଗରେ 7ଟି ପେଲୋଡ୍ ନେଇଯାଇଛି ଆଦିତ୍ୟ L1। 4 ମାସର ଯାତ୍ରା ପରେ ଆଦିତ୍ୟ L1 Lagrange ପଏଣ୍ଟରେ ପହଞ୍ଚି ସାରିଛି। ଆଉ ସେଠାରେ ରହି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଉପରେ ନାନା ଗବେଷଣା କରିବ। କ'ଣ ଏହି 7ଟି payload? VELC, visible line emission coronagraph। ଏହା ସୂର୍ଯ୍ୟର ହାଇ ରିଜଲ୍ୟୁସନ୍ ଫଟୋ ନେବ। ସ୍ପେକ୍ଟ୍ରୋସ୍କୋପି ଓ ପୋଲାରିମେଟ୍ରି ମଧ୍ୟ କରିବ। ପାପା ଅର୍ଥାତ୍ Plasma Analyzer Package for Aditya। ଏହା ସୂର୍ଯ୍ୟର ଗରମ ପବନର ଯାଞ୍ଚ କରିବ। ଇଲେକ୍ଟ୍ରୋନ୍ସର ଯାଞ୍ଚ ସହ ଗତିର ସମୀକ୍ଷା କରିବ। ପବନ କେତେ ଗରମ ରହିଛି ତାହା ଯାଞ୍ଚ କରିବ। SUIT ଅର୍ଥାତ୍ ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍। ଏହା ଏକ ଅଲ୍ଟ୍ରାଭାୟୋଲେଟ୍ ଟେଲିସ୍କୋପ୍। ଅତି ବାଇଗଣୀ ରଶ୍ମି ବିକିରଣର ଫଟୋ ନେଇ ସମୀକ୍ଷା କରିବ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟରର ତଥ୍ୟ ସଂଗ୍ରହ କରିବ। ସୋଲେକ୍ସ ଅର୍ଥାତ୍ Solar Low Energy X-ray Spectrometer। ସୂର୍ଯ୍ୟଠାରୁ ବାହାରୁଥିବା ତରଙ୍ଗର ଯାଞ୍ଚ କରିବ। ସୂର୍ଯ୍ୟଠାରୁ ବାହାରୁଥିବା ଏକ୍ସ କିରଣ ଓ ଏଥିରେ ଦେଖାଯାଉଥିବା ପରିବର୍ତ୍ତନର ଗବେଷଣା କରିବ। ହେଲ୍ 10S ଅର୍ଥାତ୍ High Energy L1 Orbiting X-ray Spectrometer। Hard ଏକ୍ସରେର ତଥ୍ୟ ସଂଗ୍ରହ କରିବ। ଆପେକ୍ସ ଅର୍ଥାତ୍ Aditya Solar Wind Particle Experiment। ଏଥିରେ ଦୁଇଟି ସବ୍ ପେଲୋଡ୍ସ ରହିଛି। ସୂର୍ଯ୍ୟ କିରଣରେ ଥିବା ପ୍ରୋଟନ୍ସ ଓ ଆଲଫା ପାର୍ଟିକଲ୍ସର ଅନୁଧ୍ୟାନ କରିବ। MAG Advance Triaxial High Resolution Digital Magnetometers। ଏହା ସୂର୍ଯ୍ୟର ଚାରିପାଖେ ଚୁମ୍ବକୀୟ କ୍ଷେତ୍ରର ଅନୁଧ୍ୟାନ କରିବ। ଏହା ସହ ପୃଥିବୀ ଓ ସୂର୍ଯ୍ୟ ମଝିରେ କମ୍ ଚୁମ୍ବକୀୟ କ୍ଷେତ୍ରର ତଥ୍ୟ ସଂଗ୍ରହ କରିବ।
ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଛାଡ଼ି ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ଆଉ ଏବେ ସୂର୍ଯ୍ୟକୁ ନେଇ ଯେତିକି ଗବେଷଣା ହେବା କଥା ତାହା ହୋଇନାହିଁ। ଆଉ ଏବେ ଆଦିତ୍ୟ L1 ଏ ନେଇ କରିବ ଅଧିକ ଗବେଷଣା।
Which have become very important for us now because we have a huge stake in the space. We have several satellites in the space, so it's important for us to understand the various phenomena associated with solar mechanisms, whether the solar energy, whether it's the interplanetary magnetic fields, whether it is the solar winds or the so-called solar storms happening from time to time, or also the coronal ejection so-called, because they can sometimes be of a disadvantage, and also at the same time they could be used to the advantage of our missions as well.
ସୌରମଣ୍ଡଳର ଏକମାତ୍ର ତାରା ହେଉଛି ସୂର୍ଯ୍ୟ। ସୂର୍ଯ୍ୟଠାରୁ ହିଁ ଆମ ସୌରମଣ୍ଡଳକୁ ଶକ୍ତି ମିଳିଥାଏ। ଏହାର ବୟସ ପାଖାପାଖି 450 କୋଟି ବର୍ଷ ହେବ ବୋଲି ବୈଜ୍ଞାନିକମାନେ କହିଥାନ୍ତି। ସୂର୍ଯ୍ୟର ମହାକର୍ଷଣ ଶକ୍ତି ପାଇଁ ଆମ ସୌରମଣ୍ଡଳରେ ସମସ୍ତ ଗ୍ରହ ନିଜ ନିଜ କକ୍ଷପଥରେ ପରିକ୍ରମା କରିଥାନ୍ତି। ସୂର୍ଯ୍ୟର କେନ୍ଦ୍ରରେ ନ୍ୟୁକ୍ଲିୟର ଫ୍ୟୁଜନ ହୋଇଥାଏ। ସେଥିପାଇଁ ସୂର୍ଯ୍ୟ ଚାରିପଟେ ଲାଭା ଉଦ୍ଗୀରଣ ଭଳି ଦେଖାଯାଇଥାଏ। ସୂର୍ଯ୍ୟର ଷ୍ଟଡି ଏଥିପାଇଁ ଜରୁରୀ, କାରଣ ବ୍ରହ୍ମାଣ୍ଡ ବିଷୟରେ ଅନ୍ୟ ଗ୍ରହଗୁଡ଼ିକ ସମ୍ପର୍କରେ ଅଧିକ ତଥ୍ୟ ସୂର୍ଯ୍ୟର ଅଧିକ ଅନୁଧ୍ୟାନରୁ ହିଁ ଜଣାପଡ଼ିବ। ସେଥିପାଇଁ ଇସ୍ରୋ ପକ୍ଷରୁ ଏହି ସୂର୍ଯ୍ୟ ଅଭିଯାନ କରାଯାଇଛି। ସୌରଝଡ଼ ଆସିବା ପଛର କାରଣ ଖୋଜିବ ଆଦିତ୍ୟ L1। ପୃଥିବୀ ବାୟୁମଣ୍ଡଳରେ ସୌରଝଡ଼ର କ'ଣ ପ୍ରଭାବ ପଡ଼ିବ ସେ ତଥ୍ୟ ଦେବ। ଆଦିତ୍ୟ ସୂର୍ଯ୍ୟର କରୋନାରୁ ବାହାରୁଥିବା ଉର୍ଜା ଏବଂ ଉତ୍ତପ୍ତ ବାୟୁର ଅନୁଧ୍ୟାନ କରିବ। ସୌରଝଡ଼ର ବିଭାଜନ ଏବଂ ଏହାର ତାପମାତ୍ରାକୁ ଅନୁଧ୍ୟାନ କରିବ ଆଦିତ୍ୟ। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା ସମ୍ପର୍କରେ ତଥ୍ୟ ଦେବ। ଅତି ବାଇଗଣୀ ରଶ୍ମି ବିକିରଣ ଓ ବିଶ୍ୱ ଜଳବାୟୁ ନେଇ ଗବେଷଣା କରିବ। ସୌର ଚୁମ୍ବକୀୟ ଝଡ଼, ବାୟୁମଣ୍ଡଳ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବ।
I think it's a great feat. Last time I came here, I went to the that double I double S, that Institute of Space Science Technology. So I've seen the space program for many years. I've been myself earlier member of Space Commission. I think a moment of great pride for us.
ସୂର୍ଯ୍ୟ ମିଶନ କରିବାରେ ଭାରତ ପ୍ରଥମ କିମ୍ବା ଏକାକୀ ଦେଶ ନୁହେଁ। ଏହା ପୂର୍ବରୁ ଅନ୍ୟ ଦେଶମାନେ ମଧ୍ୟ ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବାକୁ ସୂର୍ଯ୍ୟଯାନ ପଠାଇ ସାରିଛନ୍ତି। ଆମେରିକା, ଚୀନ, ଜାପାନ ଓ ୟୁରୋପୀୟ ସଂଘ ଏ କ୍ଷେତ୍ରରେ ଆଗୁଆ ଅଛନ୍ତି। 1995ରେ ପ୍ରଥମେ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିଥିଲା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ସେହିପରି 2022ରେ ସୂର୍ଯ୍ୟ ମିଶନ ଆରମ୍ଭ କରିଥିଲା ଚୀନ। ଏବେ ଭାରତ ସୂର୍ଯ୍ୟ ମିଶନ ଉପରେ ସାରା ବିଶ୍ୱର ନଜର। Bureau report, Kanak news.